ତ 13ତମ କିସ୍ତିର ଯେଉଁ ଅପଡ଼େଟ୍ ଆସୁଛି, କ'ଣ ପାଇଁ ଡେରି ହେଉଛି, ଆପଣମାନଙ୍କ ପାଇଁ ଶୁଭ ହେବ କି ଅଶୁଭ ହେବ, ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ବୁଝିପାରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, କାରଣ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଲାଇକ୍ ଟିକେ କରୁନାହାନ୍ତି। ତ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଭଲ ଅପଡ଼େଟ୍ କହିବି, ଯେଉଁଟାକି ଆପଣମାନଙ୍କ ପାଇଁ ଶୁଭ ହେବ କି ଅଶୁଭ ହେବ, ପିଏମ୍ କିଷାନ ଯେଉଁ 13ତମ କିସ୍ତି ଡେରି ହେଉଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଆଉ ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ନ ଦେଖିବେ, ତେବେ ଆପଣମାନେ କିଛି ବୁଝିପାରିବେନି। ତେବେ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ଯେ ପିଏମ୍ କିଷାନ 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତାହା ବି ଆପଣମାନେ ଜାଣିଥିବେ ଯେ ବହୁତ ଲେଟ୍ ହେଉଛି। ତାହାର କାରଣ କ'ଣ ଆଉ କ'ଣ ସବୁ ସମସ୍ୟା ରହିଛି, ଆପଣମାନେ ଶୀଘ୍ର ସମାଧାନ କରନ୍ତୁ। ନିଶ୍ଚିତ ଭାବରେ ଏ ଭିଡ଼ିଓରେ ଆପଣଙ୍କୁ ଫୁଲ୍ ଡିଟେଲ୍ସ ବତେଇବି। ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ମୁଁ ତେଣୁକରି ବହୁତ ବଡ଼ ଭିଡ଼ିଓ କରୁନି, ଯେଉଁମାନେ ଆପଣମାନେ କି ଯେଉଁଟାକି ଆପଣମାନେ ବୁଝିପାରିବେନି। ଆଉ ଯଦି ଆପଣ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ସବୁବେଳେ ମୋ ଚ୍ୟାନେଲରେ ଆପଣମାନେ ନୂଆ ନୂଆ ଅପଡ଼େଟ୍ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯେତେବେଳେ ଆପଣମାନେ ମୋବାଇଲ ସ୍କ୍ରିନ୍ ଦେଖୁଥିବେ, ବର୍ତ୍ତମାନ ସ୍କ୍ରିନ୍ ଉପରେ ଆପଣ ଦେଖନ୍ତୁ, ଆପଣ 13ତମ କିସ୍ତିର ଡେଟ୍ କ'ଣ ପାଇଁ ଡେରି ହେଉଛି ବା ଆପଣମାନେ ଜାଣିଥିବେ ଯେ ନେକ୍ସଟ ଯେଉଁ ଇୟର୍ ଗଲା, ପୂର୍ବ ବର୍ଷର ଆପଣମାନେ ଜାଣିଥିବେ ଜାନୁଆରୀ ଫାଷ୍ଟରେ ଆପଣମାନେ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଥିଲା। ତ ଏ ବର୍ଷ 2023 ହେଲାଣି, କ'ଣ ଜାନୁଆରୀ ମାସ ଆସିକି ଅଧା ହେବାକୁ ବସିଲାଣି। ଆକ୍ଚୁଆଲି କହିବାକୁ ଗଲେ 15 ତାରିଖ ହେବାକୁ ଆଉ ମାତ୍ର ଅଳ୍ପ ଦିନ, ତଥାପି ପେମେଣ୍ଟ ଆସୁନାହିଁ ଆକାଉଣ୍ଟକୁ। କ'ଣ ପ୍ରୋବ୍ଲେମ୍ ରହୁଛି? ତ ଆପଣମାନଙ୍କୁ ମୁଁ ସବୁବେଳେ କହୁଛି, ଯେତେବେଳେ ବି ଆପଣମାନେ ଦେଖନ୍ତୁ, 12ତମ କିସ୍ତିର ସ୍କ୍ରିନ୍ ଉପରେ ଆପଣ ଦେଖନ୍ତୁ, 12ତମ କିସ୍ତିର ଅପଡ଼େଟ୍ ଏପର୍ଯ୍ୟନ୍ତ ବି ଶୋ କରୁଛି ପିଏମ୍ କିଷାନ ଅଫିସିଆଲି ପୋର୍ଟାଲରେ। ତ ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ ବର୍ତ୍ତମାନ ପିଏମ୍ କିଷାନର ଡକୁମେଣ୍ଟ ଅଲରେଡ଼ି ଯେତେବେଳେ ପଇସା କିସ୍ତି ପଠାଯିବ, ସେତେବେଳେ ଆପଣଙ୍କ ଡକୁମେଣ୍ଟ ସବୁବେଳେ ଭେରିଫିକେସନ୍ ହେବ, କାରଣ ଏବେ ଭେରିଫିକେସନ୍ ଡକୁମେଣ୍ଟ ଚାଲିଛି। ଆଉ ଯଦି ଆପଣମାନଙ୍କର କିଛି ବି ତ୍ରୁଟି ଥାଏ, ଆଉ ଆପଣମାନେ ନିଶ୍ଚିତ ତାକୁ ସମାଧାନ କରିପାରିବେ। ଆଉ ସମାଧାନ କରିବାକୁ ହେଲେ ଆପଣମାନେ ସବୁବେଳେ ଭାବୁଥିବେ, ଅନଲାଇନ୍ରେ ମୁଁ କେମିତି ସମାଧାନ କରିବି? ଗୋଟିଏ ବାଟ କେବଳ eKYC, ଯଦି ସେଇଟାକୁ ଆପଣମାନେ ଅନଲାଇନ୍ରେ ସମାଧାନ କରିହେବ। ଆଉ ଆପଣମାନେ ବିଗତ କିଛି ଦିନ ହେଲାଣି ଆପଣମାନେ ଲକ୍ଷ୍ୟ ରଖିଥିବେ ଯେ ଯେଉଁ ଆମର ପିଏମ୍ କିଷାନ ଅଫିସିଆଲି ପୋର୍ଟାଲର ଅଫିସିଆଲ ପୋର୍ଟାଲଟି ଅଛି, ହେଲ୍ପ ଡେସ୍କ, ସେଥିରେ ଆପଣମାନଙ୍କର ସମ୍ବନ୍ଧୀୟ ତଥ୍ୟ ଆପଣମାନେ ଜଣାଇ ପାରିବେ। କିନ୍ତୁ ସେଥିରେ ଆପଣମାନେ ଏପର୍ଯ୍ୟନ୍ତ ବି ସାଇଟ୍ ଖୋଲୁନାହିଁ। ଆଉ ମୁଁ ସବୁବେଳେ ଆପଣମାନଙ୍କୁ ଅନୁରୋଧ କରୁଛି, ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି ନା କାହିଁକି, ଯେଉଁ ଟିପ୍ସଟା ଆପଣଙ୍କୁ ଦେଉଛି, ଆପଣମାନେ ସେଇ ଟିପ୍ସଟା କରନ୍ତୁ। କାରଣ ଆପଣମାନେ ଜାଣିପାରିଥିବେ ସବୁକିଛି ହଠାତ୍ ଥିବା। ପୂର୍ବ ଭିଡ଼ିଓରେ ମୁଁ ବତେଇଥିଲି ଆପଣମାନଙ୍କୁ, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଭିଡ଼ିଓ ଦେଖିଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ସବୁବେଳେ ସତର୍କ ହେଇ ରୁହନ୍ତୁ, କାରଣ ପିଏମ୍ କିଷାନ ଏମିତି ଗୋଟେ ପୋର୍ଟାଲ ଯେଉଁଥିରେ ଚାଷୀ ଭାଇମାନଙ୍କର ପ୍ରତ୍ୟେକ ଯେତେବେଳେ କିସ୍ତି ଆରମ୍ଭ ହେବ, ସେତେବେଳେ ପ୍ରତ୍ୟେକ ଚାଷୀ ଭାଇମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆଉ ଯଦି କିଛି ବି ଟିକେ ପ୍ରୋବ୍ଲେମ୍ ଥିବ, ଆପଣମାନେ ତାହା ପାଇବେ ନାହିଁ। ଆପଣମାନେ ଜାଣିଥିବେ, ଯେତେବେଳେ ବି PFMS bank rejected ଦେଖାଉଛି, ତ ଆପଣମାନେ ସବୁବେଳେ ଟେନସନ୍ ନେଉଛନ୍ତି, ଆପଣମାନଙ୍କର PFMS bank reject ଦେଉଛି, କେମିତି ସମାଧାନ କରିବେ? କାରଣ ମୁଁ ବାରମ୍ବାର ଭିଡ଼ିଓରେ କହୁଛି, ଯଦି ଆପଣମାନେ PFMS bank rejected ଦେଖାଉଛି, ତ ଆପଣମାନେ ନିକଟସ୍ଥ ବ୍ୟାଙ୍କକୁ ଯାଆନ୍ତୁ ଆଉ ବ୍ୟାଙ୍କ ଯାଇକି ଆପଣମାନେ ଭଲ କି ପରାମର୍ଶ କରନ୍ତୁ ଅଥବା ଆଉ ଗୋଟେ ଆକାଉଣ୍ଟ ଖୋଲନ୍ତୁ। ଦେଖିବେ, ଆପଣଙ୍କ ଏଥିରେ 100% ସକ୍ସେସ୍ ହେବ। କାରଣ ଯେବେଠାରୁ ପେମେଣ୍ଟ ମୋଡ଼ ଆଧାର କରିଦେଇଛି, ଆପଣଙ୍କର ଯେତେବେଳେ ବି ପିଏମ୍ କିଷାନର କିସ୍ତି ଆସିବ, ଟ୍ରାନ୍ସଫର୍ ହେବ, ସେତେବେଳେ ଯଦି ଆପଣଙ୍କର ଆକାଉଣ୍ଟ ଯେତେବେଳେ ଭେରିଫିକେସନ୍ ହେବ, ଯେତେବେଳେ ହଁ ଆପଣଙ୍କ ଏଇଠି ଏଇ ବ୍ୟାଙ୍କରେ ଆକାଉଣ୍ଟଟି ଠିକ୍ ଅଛି ବା ଆଧାର NPCI link ଠିକ୍ ଅଛି, ତୁରନ୍ତ ଆପଣଙ୍କ ଆକାଉଣ୍ଟକୁ ପଇସାଟା ପଳେଇ ଆସିବ। ବହୁତ ଜଣ ଚାଷୀ ଭାଇମାନଙ୍କର ପୂର୍ବରୁ ବହୁତ କିସ୍ତି ବାକି ଅଛି, ଯାହାଫଳରେ PFMS bank rejected ଦେଖାଉଛି ବା ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣମାନଙ୍କର ଶୋ କରୁନି। ତ ମୁଁ ସେଥିପାଇଁ ଆପଣମାନଙ୍କୁ କହୁଛି, ଯାହା ବି ପରାମର୍ଶ ଦେଉଛି, ଆପଣମାନେ ତାହାକୁ ସଠିକ୍ ଭାବରେ କାମ କରନ୍ତୁ। ଆପଣ ନିକଟସ୍ଥ କୃଷି ବିଭାଗକୁ ଯାଆନ୍ତୁ, କାରଣ କୃଷି ବିଭାଗକୁ ଯାଉଥିବେ ଆପଣମାନେ, ସେଠି କହୁଥିବେ ଏଇଟା ଆମ କତିରେ କିଛି ନାହିଁ, ସେଟା ଉପର ଲେବୁଲରେ ଚେକ୍ ହେଉଛି, ଆପଣଙ୍କ ନାଁ କଟିଯାଇଛି। ତ ଆପଣମାନେ ବାରମ୍ବାର ଯାଆନ୍ତୁ, ନିଶ୍ଚିତ ଭାବରେ ମାନେ ଲାଭ ପାଇବେ। ଆଉ ଆପଣ ଗୋଟେ ଦିନ ଦେବେ, ହୁଏତ ହେଉନଥିବ ଟାଇମ୍ ତାଙ୍କୁ ଦେଖିବା ପାଇଁ। ତେଣୁକରି ଆପଣମାନେ ସବୁବେଳେ ଗୋଟେ ଆପ୍ଲିକେସନ୍ ଲେଖନ୍ତୁ। ଯେତେବେଳେ କୃଷି ନିକଟସ୍ଥ ବ୍ଲକ୍ କୃଷି ବିଭାଗକୁ ଯାଉଛନ୍ତି, ଆପ୍ଲିକେସନ୍ ଲେଖନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର କାମ ଯାହା ବି କିଛି ବ୍ଲକ୍ ଲେବୁଲରେ ପେଣ୍ଡିଂ ରଖୁଛି, ଷ୍ଟେଟ୍ ଲେବୁଲ୍ ବା ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣମାନେ ନିହାତି ଭାବରେ ହୋଇଯିବ। ଆଉ ଗୋଟିଏ ବଡ଼ କଥା ହେଲା ଯେ ପିଏମ୍ କିଷାନର ଲ୍ୟାଣ୍ଡ ସେଡ଼ିଂ ପାଇଁ ଆପଣମାନେ ଜମାରୁ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣମାନେ ଠିକ୍ ରିପୋର୍ଟ ଦେଇଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଲ୍ୟାଣ୍ଡ ସେଡ଼ିଂଟା ୟେସ୍ ହେଇଯିବ, କିଛି ବି କରିବାକୁ ପଡ଼ିବ। କାରଣ ବହୁତ ଜଣ ଚାଷୀ ଭାଇମାନଙ୍କର ୟେସ୍ ହେଉଛି। ୟେସ୍ ହେଲା ପରେ ଯଦି ଆପଣଙ୍କର ଲ୍ୟାଣ୍ଡ ସେଡ଼ିଂଟା ୟେସ୍ ଥିଲା ନା ନୋ ଥିଲା, ଆଉ ସବୁ ବାକି ଠିକ୍ ଥିଲା, ଯେବେଠାରୁ ୟେସ୍ ହେଇଯାଇଛି, ୟେସ୍ ହେଲା ପରେ ଆପଣ ଯେଉଁ ପୂର୍ବ କିସ୍ତି ପାଇନଥିଲେ 12 କିସ୍ତି, ଦେଖିବେ ଆପଣମାନେ ଯେତେବେଳେ 13ତମ କିସ୍ତି ପାଇବେ, ଆପଣ ନିଶ୍ଚିତ ଭାବରେ ଆପଣ ଆକାଉଣ୍ଟକୁ ଦୁଇ ଦୁଇଟି କିସ୍ତି ଆସିବ।
ଆଉ ଏଇ ଯେଉଁ ପିଏମ୍ କିଷାନ 13ତମ କିସ୍ତିଟା ଯେଉଁ ଲେଟ୍ ହେଉଛି, ତାହା ମଧ୍ୟ ଆପଣମାନଙ୍କର କିଛି ଗୋଟେ ବଡ଼ ଅପଡ଼େଟ୍ ଆସିବାକୁ ଯାଉଛି, ଯାହାଫଳରେ ଅନୁମାନ କରାଯାଉଛି ଅପଡ଼େଟ୍ ଆସିବାକୁ ଯାଉଛି, ତେଣୁକରି ଆପଣମାନଙ୍କର ସେଥିପାଇଁ ବିଳମ୍ବ ହେଉଛି। କାରଣ ଆପଣମାନେ ଜାଣିଥିବେ ଯେ ପୂର୍ବ ଏ ତ ମକର ବେଳକୁ କିଛି ବି ଗଣମାଧ୍ୟମମାନଙ୍କର ହେଉଛି ଯେ 15 ତାରିଖ ଭିତରେ ଆପଣମାନଙ୍କ ଆକାଉଣ୍ଟକୁ ଆସିବ, କିନ୍ତୁ 15 ତାରିଖ ଆସିବନି। ହୁଏତ ଲାଷ୍ଟ ୱିକ୍ରେ, ଜାନୁଆରୀ ଫେବୃଆରୀ ଲାଷ୍ଟ ୱିକ୍ର, ଜାନୁଆରୀର ଲାଷ୍ଟ ୱିକ୍ରେ, ମାନେ ଫେବୃଆରୀ ଆରମ୍ଭ ହେଉଥିବ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ, ଯାହା ବି ଅପଡ଼େଟ୍ ଅଛି। ତ ଆପଣମାନେ ଯେତେ ବି ଡେରି ହେଉଛି, ଆପଣମାନଙ୍କର ଯେଉଁ ସମସ୍ୟା ଅଛି ଆପଣମାନେ ସମାଧାନ କରିନିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣ ପିଏମ୍ କିଷାନ ଲାଭ ପାଇବେ। ଆଉ ମେନ୍ କଥା ହେଲା, ଡେରି ହେବାର କାରଣ ହେଉଛି ଯେଉଁମାନେ ନକଲି ଚାଷୀ ଅଛନ୍ତି ସେମାନଙ୍କ ପାଇଁ ଭେରିଫିକେସନ୍ ହେଉଛି। ଆଉ ଯଦି ଆପଣମାନେ ପଇସା ଠିକ୍ ମାନେ ଭୁଲ ଉପାୟରେ ନେଇଛନ୍ତି, ତେବେ ଆପଣମାନେ ଗଭର୍ଣ୍ଣମେଣ୍ଟକୁ ନିଶ୍ଚିତ ଭାବରେ ଫେରାଇବେ ପଇସା। କାରଣ ଏପଟେ ଆପଣମାନେ ଜାଣିଥିବେ, ଗଣମାଧ୍ୟମ ମାନଙ୍କରେ ସବୁବେଳେ ଏଇ କଥାଟି ଭାଇରାଲ୍ ହେଉଛି। ତ ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।